Everyone, welcome to my mini vlog. ବହୁତ ସହଜରେ ଅଳ୍ପ ସମୟରେ ଆମର ବହଳିଆ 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 ପାଇସ୍ ବନେଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ
କ୍ଷୀର, ଅମୁଲ, ଚିନି, ଚାଉଳ, ଇଲାଇଚି, କାଜୁ, ମିଲ୍କ ମେଡ୍।
ପ୍ରଥମେ ଆମେ ପ୍ୟାନରେ ଅଳ୍ପ ଅଏଲ୍ ଦେବା। ବର୍ତ୍ତମାନ ଆମେ କାଜୁ ଗୁଡ଼ିକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେପଟେ ପ୍ରେସର କୁକରରେ ଗୋଟେ ଚାମଚ ଦେଶୀ ଘିଅ ଦେଇ ଆମେ ଚାଉଳକୁ ଭଲ ଭାବରେ ଅଳ୍ପ କି ଭାଜି ନେବା। ଚାଉଳକୁ କିଛି ସମୟ ଭାଜିବା। ଚାଉଳଟି ଭାଜି ହୋଇଗଲେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା ଆଉ ଅଳ୍ପ ଲୁଣ ଆଡ଼୍ କରିବା। ଦେନ୍ ତାକୁ କଭର୍ କରିନେବା ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ଏଠି ଗୋଟିଏ ଜାଗାରେ 1 ଲିଟର କ୍ଷୀରକୁ ଫୁଟେଇ ନେଉଛି। କ୍ଷୀରଟି ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି ଅମୁଲକୁ ଉଷୁମ ପାଣିରେ ଗରମ କରିନେଇଛି। ଏବେ ଅମୁଲ ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ଏବେ ସିଝେଇ ରଖିଥିବା ଚାଉଳକୁ ଏଡ୍ କରିବା। ଦେଖନ୍ତୁ, ମୋର ଚାଉଳଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ତାକୁ ଏଡ୍ କରି ଭଲ ଭାବରେ ଗୋଳେଇ ନେଉଛି।
ଏବେ ମିଲ୍କ ମେଡ୍ ଆଡ଼୍ କରିବା। ଏବେ ଆମେ ଭାଜି ରଖିଥିବା କାଜୁକୁ ଆଡ଼୍ କରିବା। ଭାବରେ ମିକ୍ସ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଇଲାଇଚି ଗୁଣ୍ଡ ଆଡ଼୍ କରିବା। ଦେଖିଲେ ତ ସାଙ୍ଗମାନେ, କେତେ ସହଜ ଉପାୟରେ ଟେଷ୍ଟି ବାଲା ପାଏସ ରେଡ଼ି ହେଇଗଲା ଆମର ଅଳ୍ପ ସମୟରେ।